ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସଣ୍ଡେ, ଆମ ମାଉସୀ ପୁଣି ଆମକୁ ଧୋକା ଦେଲା। ସେ ତାଙ୍କ ଗାଁକୁ ଯାଇଛନ୍ତି, ସେଥିପାଇଁ ସେ ଆସିଲେନି। ତ ଭାଉଜ ବି ବାସନ ମଜାମଜି କରୁଛନ୍ତି, ମୁଁ ଭାଉଜଙ୍କୁ ବାସନ ସଜାଡ଼ିକି ଥୋଇବାରେ ହେଲ୍ପ କରୁଛି। ତ ଆଜି ସଣ୍ଡେ, ଆମେ ଭାବୁଛୁ ଆଜି ଟିକେ ଘର କାମ କରିବୁ। ତ ଜଲ୍ଦି ଜଲ୍ଦି ବାସନ କରିବା ମଜାମଜି କରି ଥୋଇଦେଇ ତାପରେ ଯିବା, ଆଜି ଟିକେ ଘର ଧୁଆ ଧୁଇ ଝଡ଼ାଝଡ଼ି କରିବା। ତ ବାପା ବି ଖାଇବାକୁ ନେଇକି ଆସିଲେ, ତ ମୁଁ ବି ବାପାଙ୍କୁ ଖାଇବାକୁ ବାଢ଼ିକି ଦେଉଛି। ତାପରେ ବାଢ଼ିକି ଦେଇ ସାରିଲା ପରେ ଯିବା ଟିକେ ଛାତ ଉପରେ ସିଢ଼ି ଘରିଆ ଝଡ଼ାଝଡ଼ି କରିବାର ଅଛି। ତ ଜଲ୍ଦି ତାଙ୍କୁ ଖାଇବାକୁ ଦେଇଦେଇ ଆଜି ବହୁତ ସାରା କାମ ଅଛି, ଚାଲନ୍ତୁ କରିବା। ତ ଭାଉଜ ଏଠି ବି କାମରେ ଲାଗିଯାଇଛନ୍ତି। ଆଜି ସଣ୍ଡେ ମାନେ ଆମ ସବୁ ଘର ପୋଛାପୋଛି, ଧୁଆ ଧୁଇ ହେବ, ପୁଣି ପ୍ୟାଣ୍ଟ ସାର୍ଟ ସଫା ହେବାର ଅଛି। ତ ଛାତ ଉପରେ ସିଢ଼ି ଘର ବହୁତ ଦିନ ହେଲାଣି ଅସନା ହେଇକି ପଡ଼ିଥିଲା, ଝଡ଼ାଝଡ଼ି ହେଇନଥିଲା। ତ ଆଜି ମୁଁ କହିଲି ଏକାଥରେ ସିଢ଼ି ଖରିଆ ଝାଡ଼ିକି ସଫା କରିଦେବା। ତ ମୁଁ କାଲି ହିଁ ମୁଣ୍ଡ ସଫା କରିଥିଲି, ସେଥିପାଇଁ ମୁଁ ମୋ ମୁଣ୍ଡରେ ବାନ୍ଧିଦେଲି, ନହେଲେ ମୋ ମୁଣ୍ଡ ଅସନା ହେଇଯାଇଥାନ୍ତା। ମୁଁ କାରଣ ଚୁଟି ସଫା କରିଛି। ପୁଣି ଆସିଲି, ଅବି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ଆଉ କିଛିଟା ଅସନା ପ୍ୟାଣ୍ଟ ସାର୍ଟ ଥିଲା, ବାପା ପୁଣି ଆହୁରି ତାଙ୍କର ପ୍ୟାଣ୍ଟ ସାର୍ଟ କାଢ଼ିକି ଦେଇଥିଲେ ସଫା କରିବା ପାଇଁ। ତ ଅବି ଯିବା ପ୍ୟାଣ୍ଟ ସାର୍ଟ ସଫା କରିବା, ଏକାଥରେ ସଫା କରି ପୁଣି ବାଥରୁମ୍ ବି ସଫା କରିବାର ଅଛି। ତ ଆଜି ସଣ୍ଡେ ମାନେ ଆଜି ସବୁ ସଫାସଫି ପୁରା ହେବ ଘର। ଭାଉଜ ତାଙ୍କର ସେପଟେ କାମ କରୁଛନ୍ତି, ମୁଁ ମୋର ଏବେ ଡ୍ରେସ୍ ଖରିଆ ସଫା କରିକି ଏକାଥରେ ଶୁଖାଶୁଖି କରି, ଏତେ ଜୋରେ ମାନେ ଦେହ ହାତ ଧୂଳି ଲାଗିଲାଣି ଯେ ଗାଧେଇକି ଏକାଥରେ ବାହାରିକି ତାପରେ ଯିବା।
ଅବସ୍ଥା ପୁରା ଢିଲା ହେଇଗଲାଣି ଝାଳରେ। ଯାଉଛି ଟିକେ ବସିଯିବି, ତାପରେ ଗାଧେଇବାକୁ ଯିବି। ଆହୁରି ସଫା ପାଇଁ ପକେଇଛି। ଗୁନୁ ଏଇଠି ବସିଛି, ମୋତେ ଦେଖୁଛି ସେ। ମୁଁ ସଫା କରୁଛି, ସେ ଦେଖୁଛି।
କ୍ରିଷ୍ଣର ସବୁ ଲୁଗାପଟା, ମୋ ଲୁଗାପଟା ସବୁ ଛାରଖାର ହେଇ ପଡ଼ିଥିଲା। ରଥଯାତ୍ରା ଯେହେତୁ ଥିଲା, ଆମେ ଦେଖୁଥିଲୁ, ଆସିକି ପାଲଟିକି ଫୋପାଡ଼ି ଦେଉଥିଲୁ। ପୁଣି ଧୁଆ ଧୁଇ ହେଇକି ତାର ସବୁ ଥୁଆ ହେଉଥିଲା, କିଛି ଭଙ୍ଗା ଭଙ୍ଗି ହେଇନଥିଲା। ଆଜି ସବୁ କାମ ତାର ସାରିବି। ତା ଲୁଗା, ଘର ଲୁଗା ଅଲଗା, ତାର ଭଲ ଲୁଗା ଅଲଗା, କେଉଁ ଡ୍ରେସ୍ ଖରାପ ହେଇଯାଇଛି ସେ ସବୁ ଯାକ ଅଲଗା କରି ରଖୁଛି। ତ ଚାଲନ୍ତୁ, ତା ଡ୍ରେସ୍ ଆଗେ ଅର୍ଗାନାଇଜ୍ କରିବି, ତାପରେ ହିଁ ଯିବା।
ଗାଧେଇ ପାଧେଇ ଆସିଗଲି। ଏପଟେ ବଡ଼ ବୋଉ ଆଇଛି, ପ୍ରିସୁକୁ ଧରି ଖେଳୁଛି। ମୁଁ ଯାଉଛି ଟିକେ ମୋ ସ୍କିନ୍ କେୟାର କରିବି। ଆଜି ବହୁତ ଧୂଳିରେ ମାନେ ଇଏ କରିଛି, ତ ଯାଉଛି ଟିକେ ଫେସ୍ ପ୍ୟାକ୍ ଲଗେଇକି ବସିବି।
ପଳେଇ ଆସିଲେ। ଗୁନୁ ଏଇଠି ତାର ଦୁଷ୍ଟ ହେଉଛି ଶୋଇକି। ଆମେ ବି ଗୋଲୁକୁ ଫୋନ୍ କରୁଛୁ, ଗୋଲୁ ଆସିଲେ ଆମ ପାଇଁ କ'ଣ ଟିକେ ଖାଇବା ଆଣି। ମୋର ଫେସ୍ ପ୍ୟାକ୍ ଲଗେଇକି ବସିଯାଇଛି, ଆଉ ଟିକେ ପରେ ଯାଇ ଧୋଇଦେବି।
ଗୋଲୁର ମୋର ଯାଉଛୁ ଶୁଖେଇବା ପାଇଁ। ମୁଁ ଏତିକ ସଫା କଲି, ଗୋଲୁ ଧରି ଧରି ଆଉଛି। ଆମେ ଯିବା ଏବେ ଶୁଖେଇବା। ଖରା ଅଛି, ପୁଣି ବର୍ଷା ଉଠେଇଲାଣି। ମାଡ଼ ଦରକାର ଏମାନଙ୍କୁ। ଅବି ଦେଖନ୍ତୁ, ରଥ ସବୁ ଖୋଲା ଖୋଲି ଚାଲିଛି। କାଲି ତ ସରିଗଲା ରଥଯାତ୍ରା, ରଥ ଖୋଲା ଖୋଲି ଚାଲିଛି। ଆଉ ଗୋଲୁର ମୋର ଏଠି ବୁଲି ବୁଲି ଶୁଖଉଛି ପ୍ୟାଣ୍ଟ ସାର୍ଟ। ବହୁତ ସାରା ସଫା ହେଇଯାଇଛି ଆଜି। ଅଣ୍ଟା ପିଠି ଫାଟି ଯାଇଛି।
ମୁଁ ଏଇଠି ଗାଧେଇ ପାଧେଇ ରେଡ଼ି ହେଇକି ଖାଇକି ବସିଗଲା। ଅବି ଆମ ଖାଇବା ସେପଟେ ଗୋଲୁ ନେଇକି ଆସିଲାଣି, ଆମେମାନେ ଖାଇବୁ। ତ କି ହସ! ଆମେ ଯିବା ଖାଇବା ପାଇଁ। ଭାତ ଡାଲି ପଳେଇଲାଣି। ଆଜି ଚିକେନ୍ ପକୋଡ଼ା ହେଇଛି, ଭାଉଜ ଚିଲି ଚିକେନ୍ କରିବେ, ଆମେ ଖାଇବୁ। ତ ଅବି ଚାଲିଛି ପ୍ରୋସେସ୍। ବାପା ଖାଇକି ଶୋଇଲେଣି, ଅବି ଖାଲି ମୁଁ, ଭାଉଜ, ଭାଇ, ଗୋଲୁ ଖାଇବା। ଝିଅ ତାର ତ ଖାଇସାରିଲାଣି। ହଉ, ଚାଲନ୍ତୁ ଯିବା। ଆମେ ବି ଶୋଇକି ଉଠିଗଲୁ। ଭାଉଜ ଯାଉଛନ୍ତି ସନ୍ଧ୍ୟା ଦେବା ପାଇଁ। ଯିବା, ରାତି ରୋଷେଇ କରିବୁ, ରୁଟି ହବ, ରୁଟି ହବ, ତାପରେ ବ୍ଲଗ୍ କରିବା। ଝିଅକୁ ଆଣିବାକୁ ମୁଁ ଯେତେବେଳେ ଶୋଇଥିଲି, ଗୋଲୁ ତାକୁ ନେଇକି ଯାଇଥିଲା ତାଙ୍କ ଘରକୁ। ତ ମୁଁ ବି ଯାଉଛି ଝିଅକୁ ତାଙ୍କ ଘରୁ ନେଇକି ଆସିବା। ଚାଲ। ଏଠି ବସିକି ଆମର ଅଟା ଚକୁଡ଼ୁଛନ୍ତି। ଅବି ଯିବା ଆମେ ରୁଟି କରିବା ପାଇଁ। ଆଜିର ବ୍ଲଗ୍ ଆମର ଏଇଠି ଏଣ୍ଡ। ପୁଣି କାଲି ବ୍ଲଗ୍ରେ ଦେଖା ହେବ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବାଏ।